Everyone, welcome to our channel Arjaan. So ଏଇଠି ରହିଲେ ସୋମାଲି ମ୍ୟାଡ଼ାମ୍ ଆଉ ଆମମାନେ ଏଇନା ବାହାରିକି ପଳେଇ ଆସିଛୁ ମସୁରୀ। ପ୍ଲାନିଂ ଯାହା ଆମର ଥିଲା ମସୁରୀ ଟ୍ରିପ୍ରେ। ଆଉ ଏଇ ପଛରେ ଯେଉଁ ତଳେ ବସିନାହାନ୍ତି, ଭେ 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 ଏତେ ଚିଲଉଛନ୍ତି, ଛାଡ଼। ସେଇଥିପାଇଁ କି ଯଦି ଆପଣଙ୍କୁ ଯାହା କଥାବାର୍ତ୍ତା ମୋର ଶୁଭୁଥିବ, ସେଇଟା ଟିକେ ଆଡ଼ଜଷ୍ଟ କରିଦେବେ। ତ ଆମେ ଏଇନା ସମସ୍ତେ, ମାନେ ଅରବିନ୍ଦଙ୍କ ଫ୍ରେଣ୍ଡ ବି ସମସ୍ତେ ବାହାରିକି ଆସିଥିଲେ ନଏଡ଼ାରୁ, ସେମାନେ ବି ଏଇଠି ଅଛନ୍ତି, ତାଙ୍କୁ ମୁଁ ଦେଖେଇବି ଆ ପରେ। କିନ୍ତୁ ଆମେ ଜଣ ବାଟରେ ଟିକେ ଟିକେ ଖାଇଦେଇକି ଆସିଥିଲୁ, ଯେଉଁଟାକି ହେଉଛି ଆମେ କ'ଣ ଖାଇଥିଲେ? ଡମ୍ପଲିଂ ଖାଇଥିଲୁ, ପ୍ଲସ୍ ଟିକେ ଗୁପଚୁପ୍ ବି ଖାଇ ଦେଇଥିଲୁ। ଟିକେ ପେଟ ପୂଜା କରିକି ଆସିଯାଇଥିଲୁ। ଆଣ୍ଡ ଅବିକା କେତେଟା ହେଲାଣି? 1:30 ହେଇଗଲାଣି। ତ ଆମେମାନେ ଯେତେବେଳେ ବାହାରିଥିଲୁ ସେଠୁ 11ଟା ଆରାଉଣ୍ଡ, ତ ଆମେମାନେ ଟିକେ ଟିକେ ଖାଇ ଦେଇଥିଲୁ। 10:30 ଆରାଉଣ୍ଡ ଆମେ ଖାଇ ଦେଇଥିଲୁ ଟିକେ ଟିକେ। ତ ମୁଁ କହିଲି ବାଟସାରା ଗଲାବେଳକୁ ଟିକେ ଭୋକ, ସେଇଟା ଟିକେ ମ୍ୟାନେଜ୍ ହେଇଯିବ ସେ ଲେଭେଲଟା। ତ ଅବିକା ଆମେ ମଗେଇଛୁ, କ'ଣ ମଗେଇଛୁ ଆମେ? ଇଏ ଆଳୁ ପରଟା ଖାଇବ, ମୁଁ ଷ୍ଟଫ୍ କୁଲଚା ଖାଇବି, ଅରବିନ୍ଦ ବି ଆଳୁ ପରଟା ଖାଇବେ। ଆଣ୍ଡ ଏମିତି ଚା ବା ଏମିତି ସବୁ ମଗା ହେଇଛି। ତ ବାସ୍, ଆପଣମାନେ ଏମିତି ବ୍ଲଗ୍
ମସ୍ତ। ମୁଁ ସକାଳେ ପିଇଥିଲି, ସନ୍ଧ୍ୟାରେ ପିଇନି ଚା ଟିକେ, ରାତିରେ।
ଆଜି ସକାଳେ ଚାଟା କେମିତି ଥିଲା?
ମୁଁ ବନେଇଥିଲି ବୋଲି ଭଲ।
ତୁ ବନେଇଥିଲୁ? ତୁ ବନେଇଥିଲୁ?
ନାଲି ନାଲି ଦେଖାଯାଉଛି ଆଇନ କ୍ୟାମେରା।
କ'ଣ ହେଇଯାଇଥିବ? ତ ଆମ ଚା ଆସିଗଲା। ତ ଚାଲ, ଏମିତି ଖାଇବା ପିଇବା ଆମର ହେଇଯାଉ, ତାପରେ ଆପଣମାନଙ୍କୁ ଦେଖୁଛି କ'ଣ ଆସୁଛି କ'ଣ ନାହିଁ। ଆଣ୍ଡ ଆମେ କେତେ ସବୁ ମଜା କରୁଛୁ। ତ ଏମିତି ଯୋଡ଼ି ହେଇକି ଥାନ୍ତୁ, ଏମିତି ତାଙ୍କୁ କହିଲି ତ ଆଉ ଗୋଟେ ଆଣିବା ପାଇଁ।
ଚା କେତେ ବଡ଼ ଗ୍ଲାସରେ। ଗ୍ଲାସ୍ କହିନି, ମାନେ ମୁଁ କହିଲି ଏଡ଼େ ବଡ଼ ଗ୍ଲାସରେ ଚା ଦଉଛନ୍ତି।
ହଁ, ଏଇଠି ସବୁ ଜାଗାରେ ସେମିତି ବହୁତ ବଡ଼ ବଡ଼ କପରେ 50 ଟଙ୍କା ନେଉଛନ୍ତି ଚା ପାଇଁ। ମୁଁ ଏତିକି ଦେବେନି ନା କ'ଣ ମାଡ଼ ଖାଇବେ? ଚାଲ, ଆମେ ଖାଇ ଦେଇକି ଆସିଲୁ, କିନ୍ତୁ ଅରବିନ୍ଦ କ'ଣ କରିଥିଲେ, ଭିତରେ ତାଙ୍କ ଫୋନଟା ଛାଡ଼ି ଦେଇକି ଆସିଥିଲେ। ଏଇନା ଆସୁଛନ୍ତି, ରୁହ।
जैसे भी हो हमेशा है मंजूर है।
କାହିଁ ଏଥିରେ ଆପଣ ଲେଖା ଚିଲେଇଲୁ?
ବହୁତ ଖାଇଦେଇଛି।
ତ ଆମେ ଏଇ ଜାଗାରେ ହିଁ ସବୁବେଳେ ଆସି ଖାଉ, କାହିଁକିନା ଏଇଟା ଟିକେ ଭଲ ଲାଗେ ଆଉ ଖାଇବା ଟିକେ ବହୁତ ଟେଷ୍ଟି ଥାଏ। ହଁ, କ'ଣ କହୁଥିଲି?
ଆଉ ଆପଣମାନେ ଖରାପ ଭାବିବେନି, ମୁଁ ଟିକେ ଡକର କରିଛି ବୋଲି ମୁଁ ବହୁତ ଖାଇଦେଇଛି।
କ'ଣ କହୁଥିଲି, ଅରବିନ୍ଦ କ'ଣ କରିଥିଲେ, ଭିତରେ ତାଙ୍କ ଫୋନଟାକୁ ଛାଡ଼ି ଦେଇକି ପଳେଇ ଆସିଛନ୍ତି ହେଲା।
ଆଉ ମୁଁ ତାକୁ କଣ କଲି, ସାଇଲେଣ୍ଟ।
ମୁଁ କହିଲି ଚୁପ୍ କରି ସାଇଲେଣ୍ଟ କରି ପକେଟ ପୁରେଇ ଦେ, କାହିଁକିନା ମୋ ସ୍ୱାମୀ ହେଲା ଏମିତି ସବୁ ଜିନିଷ ଭୁଲିଯାଏ। ବାହାରିବା, ଚାଲ ଯିବା।
ପିମ୍ପଲ୍ସ ବାହାରୁଛି।
Let's go.
I'm glowing.
ଆପଣଙ୍କୁ ମୁଁ ଦେଖାଉଛି ଗାଡ଼ି ଭିତରେ ଫୋନ୍ ପାଉଛନ୍ତି ନା ନାହିଁ, କି ଖୋଜୁଛନ୍ତି କି ନ ଖୋଜୁଛନ୍ତି, ତାଙ୍କର ମନେ ଅଛି କି ନାହିଁ, ସେଟା ଗାଡ଼ି ଭିତରେ ଦେଖିବା। ଚାଲ, ରିଆକ୍ସନ୍ ତାଙ୍କର। Let's go.
Show ଅରବିନ୍ଦର ମନେ ପଡ଼ିଲା ତା ଫୋନ୍ ଛାଡ଼ିଛି ବୋଲି ଫାଇନାଲି, ଆଣ୍ଡ ଯାଇଛନ୍ତି ଭିତରକୁ ଖୋଜିବାକୁ ହେଲା। ଆଉ ତାଙ୍କ ଫୋନ୍ଟା ମୋରି ପଛପଟେ, ମାନେ ମୋ ପକେଟରେ, ମୁଁ କହୁଛି ମୋରି ପଛପଟେ। अब तो मजा आएगा। ଯାଉ, ଗୋଟେ ରାଉଣ୍ଡ ମାରିକି ଆସୁ। ତୁ କାହିଁ ଏତେ ଛନଛନ ହଉଛୁ?
ଏ ମାନେ ଆଜି ବୋଲି କି ନୁହେଁ, ଏଇ କାମଟା ହେଲା ତାଙ୍କର ସବୁବେଳର କାମଟା।
ଖୋଜୁ, ଗୋଟେ ରାଉଣ୍ଡ ଖୋଜୁ। ସେଠି ଲୋକଙ୍କ ଆଗରେ ଟିକେ ପଚାରନ୍ତୁ ଲୋକ କି, ଆଉ ସେ ଲୋକଙ୍କୁ ପଚାରିବେ ଯାଇକି ସେ ଭିତରେ କି ଆଉ ମୋ ଫୋନ୍ଟା ଦେଖିଛନ୍ତି କି? ସେ କହିବେ ନା, ଆପଣଙ୍କ ଫୋନ୍ ନାହିଁ। ତାପରେ ଆଇଲା ପରେ ଆମେ କହିବା ଗଲା ତ ଫୋନ୍ କାଉ ନେଇ ଗଲା।
ମାନେ ସବୁବେଳେ ଏମିତିଆ କାମ ତାଙ୍କର। ମୁଁ ସେଥିପାଇଁ ତାଙ୍କ ପର୍ସ ଦିଏନି, ତାଙ୍କ ପର୍ସ ମୋ ପାଖରେ ଥାଏ।
ଦହି ପେଟେ ଯୋଉ ଖାଇ ଦେଇଛି, ଡାଇଜେଷ୍ଟ ହବ ଆଇଲେ। କା କା ଆଉ ଜଲ୍ଦି ଯିବା, ମୋ ପେଟଟା ବାହାରିଗଲାଣି। ହାଇ, ଆରେ ଗୋଟେ କୋଇନ୍ସିଡେନ୍ସ ନା କ'ଣ, ତମମାନେ ହଳଦିଆ ହଳଦିଆ ମ୍ୟାଚ୍ କରୁଛ?
ଫୋନ୍ ଅଛି କି ପଛରେ?
से भी हो हमेशा है मंजूर हो। ଟନନା, ଟନନା। ତ ଏଇଠି ଚାଲିଛି ଅରବିନ୍ଦଙ୍କର ଫୋନ୍ ଅନ୍ୱେଷଣ। ପାଇଲ ଯଦି ଯିବାରେ ଚାଲ। ପାଇଲ ନା ନାଇଁ?
ଚାଲ।
ରହ, ସେ ଆଉ ଟିକେ ପଚାରୁ। ମୋ ଭଉଣୀ ଗୋଟେ ଛନ ଛନ ବାଜିକି ଯାଇଛି କହିବାକୁ ତା ଫୋନ୍ଟା।
ଚାଲ ଯିବା। କୋଉଠି ଛାଡ଼ିକି ଆସିଥିଲ ଫୋନ? କାଇଁ ଛାଡ଼ିକି ଯାଇଥିଲ?
ତତେ ସାଙ୍ଗରେ ଧରିକି ଆସିଛୁ ମାନେ ମୁଁ ଯାହା ଛାଡ଼ିବି ତୁ ଗୋଟେଇକି ଆଣିବୁ। କାହିଁକି କଣ?
Here is his phone, okay. ବତେଇ ଦିଆଗଲା, ନହେଲେ ବହୁତ ଡଳ ବିକଳ ହେଇ ଖୋଜୁଥିଲେ ଫୋନ୍ କାଇଁ, ଫୋନ୍ କାଇଁ। ହଉ।
ବହୁତ ବାଟ ଡ୍ରାଇଭ୍ କରିକି ଆସିଲା ପରେ ଗୋଟେ ବହୁତ ହି ଭଲ ପ୍ଲେସ୍ରେ ଅଟକିଲୁ। ଦେଖନ୍ତୁ, ଭୂତ ଆସୁଛି ପଛରେ, ଡରିବେନି ଦେଖିକି। ତାର ଭ୍ୟୁ ବହୁତ ହି ଭଲ ଅଛି। ତ ସମସ୍ତେ ଏଇଠି ଅଛନ୍ତି, ମୁଁ ସମସ୍ତଙ୍କୁ ଦେଖାଉଛି, ଭଲରେ ଇଣ୍ଟ୍ରୋଡ୍ୟୁସ୍ କରାଉଛି।
ଅର୍ଡର କଲି।
ୱେଟ୍, ତୋ ପାଇଁ ମ୍ୟାଗି କହିଛି ନା ଆଳୁ ପରଟା କହିଛି, ଚା ବି କହିଛି, ମ୍ୟାଗି ବି କହିଛି।
ଚା କହିଲୁନି? ପାଣି ଗୋଟେ ବୋତଲ ଦବ ଭାଇ, ପାଣି।
तो ये है गौरव भैया, जो पहले भी हमारे ट्रिप में आ चुके, चकराता हम लोग गए थे साथ में।
पता ही चल गया होगा सबको।
ये है शिवम भैया।
विक्रम।
अरे यार,
भाई, क्या दिक्कत है तुम दोनों की?
अब मुझे नहीं डांटना इसके लिए, इसके लिए अरविंद को डांट देना। वही गलती से बोल देते हैं और मेरे मुंह में भी रह गया। सॉरी, मुझे माफ कर देना। ठीक है, विक्रम भैया और भाभी का नाम मुझे नहीं पता,
मनीषा।
मनीषा।
मनीषा दी। और ये रहा हमारी व्यू, ଯୋଉଟା କି ବହୁତ ହି ସୁନ୍ଦର ଅଛି, ବହୁତ ହି ସୁନ୍ଦର। ସୋ ଆମମାନେ ଏଇଠି ଆଗରେ ଗାଡ଼ି ପାର୍କ କରିଦେଇକି ବଢ଼ିଆରେ ଟିକେ ଏଇଠି ରହିଲୁ କି ଟିକେ ଚା ଆଉ ଟିକେ ଆମେ ମ୍ୟାଗି ଖାଇବୁ, ଯୋଉଟାକି ଅର୍ଡ଼ର ହେଇସାରିଛି।
ମାଙ୍କଡ ଭଳିଆ କଣ ପାଣି
ସୋ ଏଇଠି ଆମର ଚା ଆସିଗଲା ଆଉ ମ୍ୟାଗି ବି ଆସିଗଲା।
ସେ ତ ଗୋଟାଏ ମାଗିକି ଦି ଜଣଙ୍କୁ ବାଣ୍ଟି ବାଣ୍ଟିକି ଦେଇଦେଇଛି। ପଛରେ ହେଲୁ।
यहाँ पे इतना ही मिलता है बहन, ज़्यादा नहीं मिलता।
मैं बोली ये एक एक 12 रुपए की मैगी को दोनों को ये डिवाइड करके दिया है, ऐसा दिख रहा है।
डिवाइड कर दिया।
ଭାଙ୍ଗିକି ଗୁଣ୍ଡ କରିକି ଦେଇ ଦେଇଛନ୍ତି।
चलो ले लो सब चाय अपनी, भैया ले लो आप।
शिवम।
ଜଳ ହିଁ ଜୀବନ।
अरे नहीं, मैंने भैया बोला, नाम नहीं लिया।
नाम लेना बुरी चीज है।
ସो ଆମମାନେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଅରବିନ୍ଦ ଦେଖ, ଆସୁଛନ୍ତି ଚାଲି ଚାଲିକି ଗୋଟେ ଗୋଟେ। ଆଣ୍ଡ ଡେଷ୍ଟିନେସନ୍ ଏତେ ସୁନ୍ଦର ହେଇଛି ଏ ହୋଟେଲଟା। ମେନଲି ହେଲା ଏଇ ନେଚର ଜାଗାଟା ଏତେ ବଢ଼ିଆ ଲାଗୁଛି। ଓ ମାଇ ଗଡ୍! କ'ଣ କହୁଛ, କେମିତି ଲାଗିଲା?
କେମିତି ଲାଗିଲା କଣ? ଆମେ ଏଇଟା ଖୋଜିକି ବାହାର କରୁଛୁ, ୟୁ ସେ କେମିତି ଲାଗିଲା?
ଖୋଜିକି ବାହାର କରୁଛ ମାନେ ପ୍ରଥମେ ତ ଏଲ ନା, ତମେ କହୁନ ଗୋଟେ କେମିତି ଲାଗିଲା?
ହଁ, ମାନେ ଫଟୋରେ ଯାହା ଦେଖିଲି ତାଠୁ ରିଏଲରେ ବେଶୀ ଭଲ ଲାଗିଲା।
ବହୁତ ସୁନ୍ଦର ଦେଖାଯାଉଛି ପ୍ଲେସଟା।
ଏବେ ତୁ କହ।
ନାଇଁ, ଆକ୍ଚୁଆଲି ସେ ଯୋଉ ବ୍ୟାକଗ୍ରାଉଣ୍ଡର ସେ ଯେତିକି ଗଛ ଆଉ ସିନେରୀ ଯାହା ବି ଯେମିତି ଥିଲା ନା, ଏତେ ପିସଫୁଲ୍ ଏୟାରଟା ଥିଲା, ଏତେ ଫ୍ରେଶ୍ ଏୟାରଟା, ସେଇଟା ହିଁ ସବୁଠୁ ବହୁତ ବଢ଼ିଆ ଲାଗିଲା। ମାନେ ସତରେ, ମାନେ ଗୋଟେ ତମେ ପାହାଡ଼ ପଳେଇ ଆସିବ ଆଉ ତାପରେ ପଳେଇବ ଗୁଡ଼ଗାଁव, ଦିଲ୍ଲୀ ସେଇ ଜାଗା ପଳେଇବ, ଟିକେ ତଳକୁ ପଳେଇବ, ଡିଫରେନ୍ସଟା ପୁରା ଜାଣି ହେଇଯିବ ଏୟାରରେ କି କେତେ ଫ୍ରେଶ୍ ଏୟାରରୁ କେତେ ଡର୍ଟି ଏୟାରକୁ ଆମେ ମାନେ ହେୟାର କହିଦେଉଛି, ଏୟାରକୁ ଆମେ ମାନେ ପଳେଇ ଆଇଲେ। ତ ଚାଲ ଅବିକା ଧୀରେ ଧୀରେ ତଳକୁ ଯିବା ଆଉ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ନେଚରଟା କେମିତି କ'ଣ ଅଛି ଆଣ୍ଡ ଆମ ଲୋକେସନ୍ କେମିତି କ'ଣ ଅଛି। Let's go. So ଆମମାନେ ରୁମ୍ରେ ଆସିକି ଟିକେ ଫ୍ରେଶ୍ ହେଇକି ନା ରେଡ଼ି ହେଇଗଲୁ। ସମସ୍ତେ ପଳେଇଲେଣି ୱାଟରଫଲ୍, ଆମେ ଟିକେ ଟିକେ ଫ୍ରେଶ୍ ହେଇକି, ମୋର ଆକ୍ଚୁଆଲି ଗୋଟେ ମାନେ ଭିଡ଼ିଓଟା ଏଡ଼ିଟ୍ ବି କରିବାର ଥିଲା, ଗୋଟେ କାମର ଭିଡ଼ିଓ। ଆକ୍ଚୁଆଲି ୱାଟରଫଲ୍ର ଏତେ ସୁନ୍ଦର ସାଉଣ୍ଡ ତ ଆପଣମାନେ ଶୁଣିପାରୁଥିବେ। କାଇଁ ଓଭର ଆକ୍ଟିଂ, 50 50 रुपये काटो इस ଓଭର ଆକ୍ଟିଂ का। ତ ଆମମାନେ ଯାଉଛେ ନା ୱାଟରଫଲ୍କୁ, ତ ଚାଲନ୍ତୁ ଦେଖିବା କେତେ କ'ଣ ମଜା କରୁଛନ୍ତି। ଆଣ୍ଡ ଏଇଠି ଜଷ୍ଟ ମାନେ ତଳେ ଓହ୍ଲେଇଲେ, ଆମ ଇଏ ରିସର୍ଟରୁ ଜଷ୍ଟ ତଳେ ହିଁ
ଆମ ଇଏ ଜଷ୍ଟ ଓହ୍ଲେଇଲେ ତଳେ।
ୱାଟରଫଲ୍ଟା। ସୋ let's go. ଦେଖ, ଏପଟେ ପୁରା ଯାଇଛି ଝରଣାଟା, ବଢ଼ିଆ ୱାଟରଫଲ୍ଟା ଦୌଡ଼ିଛି ସୋମାଲି ଆଗରେ। ସମସ୍ତେ ତଳେ ଯାଇକି ଏନ୍ଜୟ କରୁଛନ୍ତି, ଆମେ ଟିକେ ଲେଟ୍ ହେଇଗଲୁଣି, ବଟ୍ ଷ୍ଟିଲ୍ ଦୌଡ଼। ମୁଁ ଆପଣମାନଙ୍କୁ ଦେଖାଉଛି ଏବେ କ'ଣ ଚାଲିଛି। ଓ ଭାଇ ଭାଇ, गौरव भाई उधर से निकल रहे हैं।
हाँ।
ये क्या चल रहा है? ठंडे ठंडे पानी में नहाना चाहिए, आप ऐसे ऊपर बैठ क्यों गए हैं?
देख ଥରୁଛି ଦେଖ।
ओ भाई,
कुकुड़ा, ओ कुकुड़ा, फेंक दो, फेंक दो। हाँ गौरव भैया, फेंक दो, बस बस। ये वाला वीडियो हो रहा है।
ଏତେ ଥଣ୍ଡା ପାଣି ୟାର, ପାଣିରେ ଓଦା ହେଇକି ସମସ୍ତେ ଏବିକା ବି ଅରବିନ୍ଦ ହେରିକା ତା ଭିତରେ ପଶିକି ଅଛନ୍ତି। ଏତେ ଥଣ୍ଡା ଭାଇ, ମୁଁ କାପୁଛି, ମୋ ହାତ ହେରିକା ସବୁ ଥରୁଛି ପୁରା ଜୋରସେ। ମୁଁ କଥା ବି କହିପାରୁନି ଭଲରେ, ମୋ ହାତ ଦି ହାତ ଥରୁଛି, ମୁଁ ବ୍ଲଗ୍ ବି ଭଲରେ ବନେଇ ପାରୁନି, ଏତେ ଜୋରସେ ଥଣ୍ଡା। ଭାଇ ସାହାବ, ବାସ୍ ଆଙ୍କର କିନ୍ତୁ ବୁଡ଼ା ସରିନି ଦେଖ।
कैप्चर हो रहा है भाई।
ସୋ ଏଠି ଆମ ଖାଇବା ଆସିଲା, ରୁଟି ଆଉ ଚିକେନ कढ़ाई पनीर और
कढ़ाई पनीर।
कढ़ाई पनीर।
चिकन।
मैं भी बोल रही हूँ कढ़ाई पनीर।
कढ़ाई चिकन और चिकन तरकारी।
चिकन करी, कढ़ाई चिकन तो।
इसमें से कढ़ाई कौन सा है, चिकन करी कौन सा है?
देखो, ये वाला चिकन कढ़ाई चिकन है, ये चिकन करी है।
अच्छा, जिसमें वो ग्रेवी नहीं है वो है कढ़ाई चिकन और जिसमें ग्रेवी है वो करी है। ଚାଲ ଖାଇଦବା।
वही बांध के चल।
ଆଉ ଜଣଙ୍କର ବଢା ହେଇକି ଥୁଆ ହେଇଛି, ସେ ଉଠିକି ଆସିଲାନି ଶୋଇକିନା। ମ୍ୟାଡାମ ଏଠି ବ୍ଲଗ ଏଡିଟ୍ କରୁଛନ୍ତି ଆମର। ଦେଖ, ଉପରେ ଗୋଟେ ଲଗେଇଛି କଣ। ଶୁଣ, ଟିକେ ଲାଇଟ୍ ଜଳେଇ ଦେ ଥର।
इसको 23 वर्ल्ड कप में बोला ना, अच्छा स्क्रिप्ट नहीं लिखा।
ତ ଆମର ଏଇଠି ଚାଲିଛି ମ୍ୟାଚ୍, ଦେଖ, ୱାର୍ଲଡ କପ୍ ଚାଲିଛି। ତ ବହୁତ ହି ବଢ଼ିଆ ଏନ୍ଜୟ ଚାଲିଛି। ଏ ତାର ଏଠି କ'ଣ ବ୍ଲଗ ଏଡିଟିଂ ଚାଲିଛି।
तुमने बना लिया दूसरा अपना? कहाँ गई बोतल भाई?
ଚାଲ।
India won the World Cup! Awesome! Lovely! हाँ।
Lovely, lovely! क्या मैच था ये!
बहुत बढ़िया, बहुत। Congratulations to each and every Indians out there in this vlog.
Good morning guys.
Good morning.
ସକାଳୁ ଉଠିଲା ପରେ ମୋର ମନେ ପଡ଼ିଲା କି ଭ୍ଲଗ୍ ହେଇନି ବୋଲି, ତ ଏଠି ଭ୍ଲଗ୍ ଚାଲିଛି। ଆଉ ମୁଁ ଏଠି ଖାଇସାରିଲିଣି, ଚା ଦୁଇଟା ପିଇ ସାରିଲିଣି। खाना कैसा लग रहा है?
बढ़िया, नॉर्मल।
नॉर्मल। देखो, वहाँ पे ऊपर से जैसे बारिश आने का टाइप लग रहा है। ସତରେ ବର୍ଷା ଆସିବ ନା କ'ଣ?
कल रात को हल्का हल्का मौसम भाई और सब्जी आनी।
नाइस।
कल रात को हम तीनों को नींद ही नहीं हुई। बातें कर रहे हैं, हंस रहे हैं और मैं बोल रही हूँ शिवम भैया।
शिवम।
और हंस रहे हैं।
पूरी।
ले आओ पूरी।
सब्जी ना।
ସୋ କାଲି ରାତିରେ ଇଣ୍ଡିଆର ମ୍ୟାଚ୍ ଦେଖିକି ଟିକେ ଉତ୍ପାତ ହେଇକି ଶୋଇ ପଡ଼ିଥିଲୁ।
ମଜା ଆସିଗଲା।
ପୁରା ଆଖିରୁ ହିଁ ଦେଖିପାରୁଥିବେ କେତେ ମାନେ ଟାୟାର୍ଡ ହେଇକି ଥିଲୁ। କାଲି ରାତିରେ ଆମେ ଶୋଇକି ପଡ଼ିଥିଲୁ। ଆଣ୍ଡ ଏଇଠି ଦେଖ, ସୁନ୍ଦର ୱାଟରଫଲ୍ଟି, ବହୁତ ହି ବଢ଼ିଆ ସୁନ୍ଦର ଜାଗା।
ମୁଁ ସେଇ ଝୁଲାରେ ଯାଉଛି, ମାନେ ଛିଡ଼ା ହେବି, ତୁମର ଭିଡ଼ିଓ ଫଟୋ ଉଠେଇଥିବ ହେଲା।
ହଉ, ଦେଖିକି ଯାଅ, ତମେ ପଚାରିକି ଯାଅ, ସେଟା ଠିକ ଅଛି ତ? ଆଙ୍କୁ ଦେଖା ଦେଖି ସିଏ ବି ରହିପାରିଲେନି, ସିଏ ବି ଚାଲିଲେ। ଠିକ ଅଛି କି ନାହିଁ ଅରବିନ୍ଦ ଟେଷ୍ଟ କରିଦେଲେ, ନାହିଁ ଠିକ ଅଛି, ଇଏ ଚାଲିଲେ ଏକ୍ଜିକ୍ୟୁଟ୍ କରିବା ପାଇଁ। ତ ଏଇଠି ପଛପଟେ ଦେଖିପାରୁଥିବେ ପୁରା ଝିଲ୍। ଆମେ ସେ ଝିଲ୍ ଭିତରେ ଯିବୁ ହବାକୁ ଝିଲମିଲ। ଆଉ କ'ଣ, ସକାଳୁ ଆମେ ବ୍ରେକଫାଷ୍ଟ କରିଦେଇଛୁ ବଢ଼ିଆ ପୁରା ଦାବିକି ପେଟେ। ତାପରେ ମୁଁ ଶୋଇପଡ଼ିଥିଲି ଦେଖିପାରୁଥିବେ।
ମାମା ଗୋଟେ ନ୍ୟାପ୍ ନେଇକି ଆସିଛି।
ଆଣ୍ଡ ସେଇଠି ସେମାନେ ସବୁ ରେଡି ହେଇକି ଅଛନ୍ତି ନାଚିବା ପାଇଁ। ଗୋଟେ ଲାଠି ଠେଙ୍ଗା ଯାହା ଧରିକି ଟ୍ରେକିଂ କରିକି ଆସିଲେଣି। ମା କସମ, ପାଣିଟା
ପାଣି ଭାଇ କି ଥଣ୍ଡା ବେ!
ପାଣିଟା ପୁରା ମାଇଲା ଭଳିଆ ଲାଗୁଛି। କି ଥଣ୍ଡା ପାଣି! ଜିନ୍ଦଗିରେ ଏତିକି ଥଣ୍ଡାରେ ଗାଧେଇ ନଥିବି। ଆଇସ୍ ବାଥ ନେଲା ଭଳିଆ ଲାଗୁଛି। ଆକ୍ଚୁଆଲି ଭଲ ବି ଲାଗୁଛି। ଆଉ ଏଇଠି ଯଦି ଆଉ
अंदर चलना है।
ଏଇଠି ଯଦି ମୁଁ 4-5 ଦିନ କ'ଣ ମାସେ ଖଣ୍ଡେ ରହିଯିବି, ଖାଲି ଚକ୍ ଚକ୍ ମାରିବି।
अरे तुम लेके चलो ना मुझे, आगे कहाँ भाग रहे हो?
सब कोई अपने हिसाब से जा रही है यहाँ पे, आप देख सकते हो। जैसे कि वहाँ पे वो कौन है पता नहीं, ये हमारा ग्रुप तो ये है। सब कोई अपना आफ्टर मैरिज हनीमून शेयर करने आए हैं।
ये गोड़ पकाना था एकदम पूरा ये बढ़ जाए,
अरे पकड़ो।
जा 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 जा। ये हाँ, ये चले जाए, मैं छोड़ देता हूँ भैया, आ जाओ, रुक जाओ, रुक जाओ, आ जाओ भैया।
ମୁଁ ଏପର୍ଯ୍ୟନ୍ତ ପାଣିକି ଯାଇନି ହେଲା, ମତେ ଅଜସ୍ର ଥଣ୍ଡା ଲାଗୁଛି। ମୁଁ ଆଉ ଡରିକିନା ଯାଇନି। ମୁଁ କହିଲି ଟିକେ ବଡିଟା ଆଗ ଟିକେ ସେଟ୍ ହେଇଯାଉ ଏ ପାଣିରେ, ତାପରେ ଯାଇକିନା ଯିବି। ମତେ ପୁରା ଗୋଟେ ଭୟାନକ ଥଣ୍ଡା ଲାଗୁଛି, ଆଉ କଣ କହିବି। ଯିବା ଆଉ ଟିକେ ଯାଉ ଯିବା। ସେମାନେ ସବୁ ଗୋପ୍ରୋରେ ତାଙ୍କର ଫଟୋ ଫଟୋ ଉଠେଇକି ମଜା କରୁଛନ୍ତି ଗୋଟେ ଆଉ।
ଏଇଟା ଥିଲା ଆମ ପୁରା ମସୁରୀ ଟ୍ରିପ୍ର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଣ୍ଡ ବହୁତ ହି ମଜା ଆସିଲା ଆମକୁ। ଆଶା କରୁଛି କି ଆପଣମାନଙ୍କୁ ବି ଭଲ ଲାଗିଥିବ ବ୍ଲଗ୍ ଦେଖିକି, ଏତେ ସୁନ୍ଦର ଜାଗା ଦେଖିକି। ସୋ ଏମିତି ଆମେ ବଢ଼ିଆରେ ଏନ୍ଜୟ କଲୁ। ଆସିଲା ବେଳକୁ ବହୁତ ସାରା ଡ୍ୟାନ୍ସ କଲୁ, ମଜାମସ୍ତି କଲୁ। ତାପରେ ଆମେ 2 ଦିନ ଯାକ ପୁରା ଏମିତି ଏନ୍ଜୟ କରି ନେକ୍ସଟ ଡେ ବାହାରି ଆସିଥିଲୁ। ସୋ ଏଇଟା ରହିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye, love you all and keep loving us. ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାକୁ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Bye bye.